ଆଜି ଆମେ ଭିଡ଼ିଓରେ ପାର୍ଟନରସିପ୍ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା। ଦେଖ, ଏହାର ପ୍ରଶ୍ନ କ'ଣ କହିଛି? Two partners A and B start business by investing କେତେ 90,000 and 40,000 respectively. What will be the ratio of their profit at the end of the year? ତାହେଲେ ଦୁଇ ଜଣ ପାର୍ଟନର କିଏ କିଏ? ଜଣେ ହେଉଛି ଏ ଆଉ ଜଣେ କିଏ? ବି। ତାହେଲେ ଦୁଇ ଜଣ ଇନଭେଷ୍ଟ କେତେ କଲେ? ଏ କଲା କେତେ? 90,000। ଆଉ ବି କଲା କେତେ? ସେ ହେଉଛି 40,000। ତାପରେ what will be the ratio of their profit? ତାହେଲେ ଯେଉଁ ପ୍ରଫିଟ୍ ମିଳିବ, ବର୍ଷ ଶେଷକୁ ସେମାନେ କେତେ ରେସିଓରେ ଭାଗ ବାଣ୍ଟିବେ? ତାହେଲେ ଦେଖ, ଏ କେସରେ କ'ଣ କରିବ? ଏଠି ଆମର ଏଇ ଯେଉଁ ଶୂନ ଗୁଡ଼ା କାଟିଦିଅ। ଏଠି ଚାରିଟା ଶୂନ, ଏଠି ଚାରିଟା ଶୂନ କଟିଗଲା। କେତେ ରହିଲା ଏଠି? 9 ଅନୁପାତ କେତେ? 4। ଏଇଟା ହେଉଛି ଆମର ଆନ୍ସର୍। କେତେ, କେଉଁ ରେସିଓରେ ସେମାନେ ପ୍ରଫିଟ୍ ବାଣ୍ଟିବେ? 9 ଅନୁପାତ 4। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହିଛି? A start a business with କେତେ? 25,000। After 4 month, B join him with କେତେ? 20,000। What will be the ratio of their profit at the end of the year? ତାହେଲେ ଦେଖ, ଏଠି ବି ତାହେଲେ ଏ ଆଉ ବି କ'ଣ ଦୁଇ ଜଣ ବିଜନେସ୍ରେ ଭାଗିଦାରୀ। ତାହେଲେ କହୁଛି ଏ ଷ୍ଟାର୍ଟ କରିଛି କେତେ ହଜାର ଦେଇକି? ଏ ଷ୍ଟାର୍ଟ କରିଛି ପ୍ରଥମେ କେତେ? 25,000 ଦେଇକି। After 4 month B join। ତାହେଲେ କିଏ ଇଏ? ସେ କେତେ? 4 ମାସ ପରେ। 4 ମାସ ପରେ ମାନେ ଏନେ ଦେଖ, ଜଏନ୍ କଲା ମାନେ କେତେ ହଜାର ଦେଲା ସେ? ସେ ଦେଲା କେତେ? 20,000। 4 ମାସ ପରେ ବି 20,000 ଜଏନ୍ ଦେଇକି ଜଏନ୍ କଲା। ତାପରେ କହୁଛି ବର୍ଷ ଶେଷକୁ। ତାହେଲେ ଏ ମାନେ ଗୋଟେ ବର୍ଷ ସିଏ ପାଇଁ ସେ ପଇସା ଦେଇଦେଇଛି କେତେ? 12 ଗୁଣନ କେତେ? 25,000। ଆଉ କେତେ ଆମର କେତେ ବର୍ଷ କହୁଛି? ଗୋଟେ ବର୍ଷ, 12 ମାସ ହେଲା। ତାହେଲେ ଏ କହୁଛି ବି ଯେ କେତେ ମାସ? 4 ମାସ ପରେ ଜଏନିଂ କରୁଛି, ମାନେ ସେ ଆଉ କେତେ ମାସ ପାଇଁ ସେ ପଇସା ଦେଲା? କେତେ? 12 ମାସରୁ 4 ମାସ କାଟିଦେଲେ କେତେ? ଆଉ 8 ମାସ ରହୁଛି। ତାହେଲେ ସିଏ 8 ମାସ ପାଇଁ ପଇସା ଦେଲା। ତାହେଲେ ଏଠି ଆମର ରେସିଓ କାଟିଦିଅ। ଦେଖ, ଏଠି ତିନିଟା ଶୂନ, ଏଠି ତିନିଟା ଶୂନ କାଟିଦେବ। ତାପରେ ଏବେ କାଟିଦିଅ କେତେରେ? 5 କାଟିଦିଅ। 5 20, 5 ପଞ୍ଚା କେତେ? 25। ଆଉ କେତେ କଟିବ? ଏଇଟା 4 କାଟିଦିଅ, ହେଉଛି 4 3 12। ତାପରେ ଏଠି କେତେ ରହିଲା ତାହେଲେ? 5 3 15। ଆଉ ଏପଟେ କେତେ ରହିଲା? ଏଠି ରହିଲା 8। ତାହେଲେ ଆମର କ'ଣ ମାଗିଛି? What is the ratio of their profit? ତାହେଲେ କେଉଁ ରେସିଓରେ ସେମାନେ ଭାଗ ପାଇବେ? ତାହେଲେ 15 ଅନୁପାତ 8 ଏଇ ରେସିଓରେ। ତାପର ପ୍ରଶ୍ନ ଦେଖ। A start some business with କେତେ? 50,000। After 3 month, B join him with କେତେ? 70,000। At the end of the year, in what ratio should they share the profit? ତାହେଲେ ଦେଖ, ଏଠି ସେଇ ଏ ଆଉ ବି ବିଜନେସ୍ ଷ୍ଟାର୍ଟ କରିବେ। ଏ କ'ଣ କଲା ତାହେଲେ? 50,000 ଦେଇକି ଷ୍ଟାର୍ଟ କଲା। କେତେ ବର୍ଷ? ମାନେ ଗୋଟେ ବର୍ଷ ପାଇଁ। ଦେଖ, ଆଉ ବି କହୁଛି 3 ମାସ ପରେ। 3 ମାସ ପରେ ଷ୍ଟାର୍ଟ ହେଉଛି ମାନେ ହଁ, ସିଏ କେତେ ଦେଲା? ଦେଖ, ପ୍ରଥମେ ଦେଲା ସେ 70,000 ଦେଲା। 3 ମାସ ପରେ ମାନେ ଆଉ କେତେ ମାସ ସେ ରହିବ? ଆଉ 9 ମାସ ବାକି, ମାନେ କ'ଣ ରହେ? 9 ମାସ ପାଇଁ ସେ ଦେଉଛି। ଏବେ ଆମେ ରେସିଓ ବାହାର କରିବା। ଦେଖ, ଏଠି ଚାରିଟା ଶୂନ, ଏଠି ଚାରିଟା ଶୂନ କାଟିଦିଅ। ଆଉ କ'ଣ କଟିବ? ଦେଖ, ଏଠି ତିନିରେ କାଟିଦିଅ। ଇଏ ହେଉଛି 3 ଚଉ 12, ଇଏ 3 3 9। ତାହେଲେ କେତେ ଆସିଲା? 5 20। ଆଉ ଏଠି କେତେ? 7 3 21। ତାହେଲେ ସେମାନେ କେଉଁ ଅନୁପାତରେ ପ୍ରଫିଟ୍ ଭାଗ କରିବେ? 20 ଅନୁପାତ 21। ସେଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହିଛି ଦେଖ। A started business with କେତେ? 45,000 and B join afterward with 30,000. If the profit at the end of the year was divided in ratio of 2:1 respectively, then B would join A for business after. ତାର ମାନେ କ'ଣ କହୁଛି ଦେଖ। ଏ ଷ୍ଟାର୍ଟ କରୁଛି ବିଜନେସ୍ କେତେ ହଜାର ଦେଇକି? 45,000 ଦେଇକି। ତାପରେ ବି ଜଏନ୍ କଲା।
କେତେ ହଜାର ଦେଇକି? 30,000 ଦେଇକି। ତାହେଲେ ଏଇ ଯେଉଁ ତାଙ୍କର ଯେତେ ପ୍ରଫିଟ୍ ବର୍ଷ ଶେଷରେ ପାଇଲେ, ତାର କେଉଁ ରେସିଓରେ ସେମାନେ ଭାଗ କଲେ? 2:1। ତାହେଲେ ବି କେତେ ମାସ ପରେ ଜଏନ୍ କରିଛି, ପ୍ରଶ୍ନ କହିଛି। ଦେଖ, ତାହେଲେ ଏଇଟା କେମିତି କରିବା? ତାହେଲେ ଦେଖ, ଯେଉଁ ଏ ସେ କ'ଣ କରୁଛି ଦେଖ, ଏଟାକୁ ଏ ଷ୍ଟାଇଲ୍ ଲେଖିବା, ଏ ବାଇ ବି କରିବା। ତାହେଲେ ଏ 45,000 ଇନଭେଷ୍ଟମେଣ୍ଟ କଲା କେତେ ବର୍ଷ ପାଇଁ? ଗୋଟେ ବର୍ଷ ପାଇଁ। ତାପରେ ଦେଖ, ବି ସେ କେତେ କହୁଛି? 30,000 ଦେଲା। ତାପରେ ମାନେ କହୁଛି ବି ଜଏନ୍, ମାନେ ଏଇଟା ଦେଇ ମାଗିଛି ହେଲା, କେତେ ମାସ ପରେ ସେ ସେଇଟା ପରେ ଜଏନ୍ କଲା, ସେଇଟା ହିଁ ମାଗିଛି। ଫଳରେ କ'ଣ ହେଲା? ଲାଷ୍ଟରେ ଯେଉଁ ତାଙ୍କର ପ୍ରଫିଟ୍ କେମିତି ପାଇବେ? ଏଇଟା ହେଉଛି 2:1ରେ ପାଇବେ। ଦେଖ, ଏଇ ଯେଉଁ 2:1ଟା ଆମେ ଭଳିଆ ଲେଖିପାରିବା ନା ନାହିଁ? ହେଉଛି 2/1। ତାହେଲେ ବି କେତେ ମାସ ପରେ ଜଏନ୍ କରୁଛି ବିଜନେସ୍, ଏଇଟା ତାହେଲେ କେମିତି ପାଇବା? ଦେଖ, ଏକ୍ସକୁ ଏବେ ସମାଧାନ କରିଦେବା ଏଟାକୁ। ଦେଖ, ତାକୁ କାଟିଦେବା। ଏଇଟା କେମିତି କଟିବ? ଏଠି ଗୋଟେ ଶୂନ ଅଛି, ଏଠି ତିନିଟା ଶୂନ, ଏଠି ତିନିଟା ଶୂନ କଟିଗଲା। ତାପରେ ତାକୁ 15ରେ କାଟିଦେବା। ଏଇଟା 15 ଦୁଣା 30, ଏଇଟା ହେଉଛି 15 ତିରି 45। ଆଉ କ'ଣ କଟିବ? ଦେଖ, ଏଇଟା ହେଉଛି ଦୁଇରେ କାଟିଦେବା, 212। ଏଇଟା ଦୁଇରେ କାଟିଦେବା, ଦୁଇ ତିରି ଛଅ। ତାହେଲେ ଏଠି ଏକ୍ସ ୱାନ୍ କେତେ ଆସିଲା? ତିନି ତିରି ନଅ। ଏଇଟା ହେଉଛି ତାହେଲେ 9 ମନ୍ଥସ୍। ତାହେଲେ ଏଇ ଯେଉଁ ଏକ୍ସ, ତାହେଲେ କି ସେ କ'ଣ କଲା? ଏ ଯେଉଁ ଏକ୍ସଟା କ'ଣ ପାଇଲା? ମାନେ ସେ 9 ମାସ ପାଇଁ ଇନଭେଷ୍ଟମେଣ୍ଟ କରୁଛି। ତାହେଲେ ସେ କେତେ ମାସ ପରେ ହେବ? ମାନେ କେତେ ହେବ? 12ରୁ 9 ଗଲେ କେତେ? 3। ତାହେଲେ ସେ 3 ମାସ ପରେ ସେ ବିଜନେସ୍ରେ ଜଏନ୍ କରିଛି। ଏଇଟା ହେଉଛି ଆମର ଆନ୍ସର୍। କେତେ? 3 ମନ୍ଥସ୍। ତାପରେ ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହିଛି? A start business with କେତେ? 21,000 and later B join with 36,000. After how many months did B join if the profit is distributed at the end of the year is equal ratio? ତାହେଲେ ଏଠି କ'ଣ କହୁଛି? ଏ ଯେଉଁ ଷ୍ଟାର୍ଟ କଲା, ଫାଷ୍ଟ ଏ ବାଇ ବି ଲେଖିଦିଅ। ତାହେଲେ ଏ କ'ଣ କହୁଛି? 21,000 ଦେଇକି ବିଜନେସ୍ ଷ୍ଟାର୍ଟ କଲା। କେତେ? ଗୋଟେ ବର୍ଷ ପାଇଁ। ଦେଖ, ତାପରେ ବି ପରେ ଜଏନ୍ କରୁଛି। ତାପରେ କେତେ ମାସ ପରେ ଜଏନ୍ କରୁଛି, ସେଇଟା ମାଗିଛି। ଏଇଟା କେତେ ହଜାର ଦେଇକି? ଏଇଟା ହେଲା 36,000 ଦେଇକି। ଆମର କେତେ ମାସ ପରେ ସେଇଟା ମାଗିଛି, କେତେ ମାସ ପରେ ସେ ଜଏନ୍ କଲା, ସେଇଟା ହେଉଛି ଏକ୍ସ। ତାପରେ କ'ଣ କରୁଛି? ସେମାନେ ଯେଉଁ ପ୍ରଫିଟ୍ଟା ପାଇବେ ବର୍ଷ ଶେଷରେ କ'ଣ ଇକ୍ୱାଲ୍ ରେସିଓ, ମାନେ ଇକ୍ୱାଲ୍ ରେସିଓ ମାନେ କ'ଣ? 1/1। ଇକ୍ୱାଲ୍ ରେସିଓ କ'ଣ? 1/1। ତାହେଲେ ଏଟାକୁ ଏବେ ସମାଧାନ କରିଦେବା। ତାହେଲେ ଏକ୍ସର ଭ୍ୟାଲୁ ପ୍ରଥମ କେତେ ହେଉଛି ଦେଖିବା। କ'ଣ କରିବା? ଏଠି ଦେଖ, ଏଠି ତିନିଟା ଶୂନ, ତିନିଟା ଶୂନ କଟିଗଲା। ଏଠି ତିନିରେ କାଟିଦିଅ, ତିନି ସତା 21, ଏଟା ହେଉଛି 12 ତିରି 36, 12 12 କଟିଗଲା। ତାହେଲେ ଏକ୍ସଟା କେତେ ହେଲା? ଏକ୍ସ ହେଉଛି 7 ମନ୍ଥ। ତାହେଲେ ଏଇ ଯେଉଁ ଏକ୍ସଟା ହେଉଛି କ'ଣ? ସେଭେନ୍ ବି। ତାହେଲେ 7 ମାସ ପର୍ଯ୍ୟନ୍ତ ସେ କ'ଣ କଲା? 7 ମାସ ପର୍ଯ୍ୟନ୍ତ ସେ ବିଜନେସ୍ ପାଇଁ ପଇସା ଦେଲା। ତାହେଲେ କେତେ ମାସ ପରେ ସେ ଆସିଛି? ତାହେଲେ କ'ଣ କରିବା? ସେଇଭଳିଆ 12ରୁ 7 ମାଇନସ୍ କରିଦିଅ, କେତେ? 5। ତାହେଲେ 5 ମନ୍ଥ ପରେ ସେ କ'ଣ ବିଜନେସ୍ ଯୋଗ ଦେଇଛି। ତାପରେ ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହିଛି? X and Y enter into partnership with their capital in the ratio 7:9. At the end of 8 months, X withdraw his capital. If they receive the profit in the ratio 8:9, find how long Y capital was used. ତାହେଲେ ଦେଖ, ତାହେଲେ ଏଇ ଯେଉଁ ଏକ୍ସ ଆଉ ୱାଇ ସେମାନେ କେଉଁ ରେସିଓରେ ଦେଖ କ୍ୟାପିଟାଲ ୟୁଜ୍ କଲେ? ସେଇଟା ହେଉଛି 7:9। ତାର ମାନେ କ'ଣ? ଏକ୍ସ ଯଦି ସେ 7 ଟଙ୍କା ୟୁଜ୍ କଲା, ୱାଇ କେତେ ଟଙ୍କା ୟୁଜ୍ କଲା? 9 ଟଙ୍କା। ତାପରେ କହୁଛି ଦେଖ, at the end of 8 month, ମାନେ 8 ମାସ ପରେ ଏକ୍ସ ୱିଥଡ୍ର କରିନେଲା, ତାର କ୍ୟାପିଟାଲକୁ ସେ ୱିଥଡ୍ର କରିନେଲା। ତାହେଲେ if they receive the profit in the ratio, ତାହେଲେ ସେମାନେ ପ୍ରଫିଟ୍ଟା କେମିତି ଭାଗ କଲେ? ମାନେ କ'ଣ 8:9ରେ ଭାଗ କଲେ। ତାହେଲେ ୱାଇ କେତେ ମାସ ପାଇଁ ତାର କ୍ୟାପିଟାଲକୁ ୟୁଜ୍ କରିଥିଲା। ତାହେଲେ ଦେଖ, ଏଠି ଆଉ ଦେଖ, ଏକ୍ସ ବାଇ ୱାଇ ଆମେ ଲେଖିଦେବା। ତାହେଲେ ଇଏ କ'ଣ କହୁଛି? 7 ଟଙ୍କା ୟୁଜ୍ କରୁଛି କେତେ ମାସ ପାଇଁ? ଏଠି ହେଉଛି ଦେଖ, ଏକ୍ସ ୱିଡ୍ର କରିନେଉଛି କେତେ? 8 ମାସ। ମାନେ ସେ 8 ମାସ ପାଇଁ ସେ କ'ଣ କରୁଛି? ବିଜନେସ୍ ଲଗେଇଛି ଯେ। ଆଉ ୱାଇ, ସିଏ ୱାଇ କେତେ? 9 ଟଙ୍କା ଦେଉଛି। ସେ କେତେ ମାସ ପାଇଁ ସେଇଟା ମାଗିଛି। ତାହେଲେ ସେଇଟାକୁ ଏମ୍ ଦେଇଦେବା, ହେଲା। ସେ ଏମ୍ ମାସ ପାଇଁ ସେ ପଇସାକୁ ୟୁଜ୍ କରୁଛି। ତାହେଲେ ସେମାନେ ଯେଉଁ ରିସିଭ୍ କରୁଛନ୍ତି ପ୍ରଫିଟ୍ଟା କେଉଁ ରେସିଓରେ? 8 ଅନୁପାତ କେତେ? 9। ତାହେଲେ ଏବେ ସମାଧାନ କରିଦେବା, ଏମ୍ର ଭ୍ୟାଲୁ ବାହାର କରିବା। ତାହେଲେ ଏଠି କାଟିଦିଅ। ଦେଖ, ଏଠି 8 8 କଟିଯିବ, ଏଠି 9 9 କଟିଯିବ। ତାହେଲେ ଆମର ଏମ୍ଟା କେତେ ହେଇଯିବ? ଏମ୍ଟା 7 ହେଇଯିବ। ଏମ୍ଟା 7 ମାନେ 7 ମନ୍ଥ। ତାହେଲେ ସେ 7 ମାସ ପାଇଁ କ'ଣ, ଦେଖ, ସେ 7 ମାସ ପାଇଁ ସେ ବିଜନେସ୍ରେ ପଇସା ଇନଭେଷ୍ଟମେଣ୍ଟ କରିଥିଲା। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହୁଛି ଦେଖ। X and Y are partner in a business. They investment କେତେ ratio 5:6. At the end of 8 months, X withdraw his capital. If they receive profit the ratio 5:9. Find how many long Y investment was used. ତାହେଲେ ସେଇଭଳିଆ ଏକ୍ସ ଆଉ ୱାଇ ଦୁଇ ଜଣ ପାର୍ଟନର। ତାହେଲେ ସେମାନେ କ'ଣ କଲେ? କେମିତି ଇନଭେଷ୍ଟମେଣ୍ଟ କଲେ? ଏକ୍ସ ଯଦି 5 ଟଙ୍କା ୟୁଜ୍ କଲା, କ'ଣ ଇନଭେଷ୍ଟମେଣ୍ଟ କଲା, ୱାଇ କେତେ? 6 ଟଙ୍କା। ତାପରେ କ'ଣ କହୁଛି? ଏକ୍ସ 8 ମାସ ପାଇଁ ସେ ବିଜନେସ୍ରେ ଟାଇମ୍ ଦେଇଥିଲା। ତାହେଲେ ଦେଖ, ଆଉ ଥରେ ଲେଖିଦେବା ଏକ୍ସ ବାଇ ୱାଇ। ତାହେଲେ 5 ଟଙ୍କା କେତେ 8 ମାସ ପାଇଁ ସେ ଇନଭେଷ୍ଟମେଣ୍ଟ କରିଛି। ଆଉ ଯେଉଁ ୱାଇ, ସେ ତାର କ୍ୟାପିଟାଲ କେତେ? 6 ଟଙ୍କା। ଆଉ ସେଇଟା ସେ କେତେ ମାସ ଇନଭେଷ୍ଟମେଣ୍ଟ କରିଛି ସେଇଟା ମାଗିଛି, ମାନେ ସେଟାକୁ ଏମ୍ ଧରିବା। ଆଉ ସେମାନେ କେମିତି ରେସିଓରେ ଭାଗ କଲେ? ପ୍ରଫିଟ୍ ହେଉଛି 5:9। ଏଟାକୁ ଏବେ ଦେଖ, ଏମ୍ଟା କେମିତି ପାଇବା? ଆମେ ଏଟାକୁ ସମାଧାନ କରିଦେବା। କେତେ? 5 5 କାଟିଦେବା। ଆଉ ଏଠି ଦେଖ, ଏଇଟା କାଟିଦେବା। କେତେ? 2 ତିରି, ହଁ, ଏଇଟା କେତେ ହେବ? 3ରେ କାଟିଦିଅ। 3 ଦୁଣେ 6, 3 ତିରି 9। ଏଇଟା 2ରେ କାଟିଦିଅ, କେତେ? 4। ଆଉ ଏମ୍ଟା କେତେ ହେବ? 4 ତିରି 12, 12 ମନ୍ଥ। ତାହେଲେ ୱାଇ କେତେ 12 ମାସ, 12 ମାସ ପାଇଁ ଇନଭେଷ୍ଟମେଣ୍ଟ କରିଥିଲା।